ଓୟୁଏଟି ହିଟ୍ ଆଣ୍ଡ ରନ୍ ମାମଲା ଗିରଫ ଡ୍ରାଇଭର କଥାରେ ରହୁନାହିଁ ତାଳମେଳ। ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ, ଚର୍ଚ୍ଚା, ଚାପ ସୃଷ୍ଟି କରୁଛନ୍ତି କି ହାଇ ପ୍ରୋଫାଇଲ ନେତା? ଷ୍ଟାର ପ୍ରଚାରକଙ୍କୁ ଗାଁକୁ ପଠାଇ ସୁପରଷ୍ଟାର ଚୁପ୍। ପ୍ରଚାର ପାଇଁ କେବେ ବାହାରିବେ ନବୀନ? ମିଳୁନି ମନ୍ତ୍ରୀ ବିଧାୟକଙ୍କୁ ସ୍ପଷ୍ଟ ଉତ୍ତର। ବିଜେଡିର ରଣନୀତିକୁ ନେଇ ଚର୍ଚ୍ଚା। ପଞ୍ଚାୟତ ପ୍ରଚାରରେ ଧର୍ମେନ୍ଦ୍ରଙ୍କ ଡେବ୍ୟୁ ମ୍ୟାଚ୍। ନବୀନଙ୍କ ଉପରେ ବର୍ଷିଲେ, କହିଲେ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରିବାରେ ଡିଗ୍ରୀ ପାଇଛି ବିଜେଡି। ତରଫା ହତ୍ୟାକାଣ୍ଡ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କଲେ କମିଶନ। ସେପଟେ ଆଶଙ୍କାରେ ନିର୍ବାଚନ, 144 ଧାରା ବଳବତ୍ତର, ପ୍ରଚାର ବନ୍ଦ। ଶାସକ ଦଳର ଦୁଇ ମନ୍ତ୍ରୀଙ୍କ ନାଁ କଣ? ଏସ୍ଏଫ୍ଆଇଓ ଆଗରେ ପୋଲ୍ ଖୋଲିବେ କି ପ୍ରଦୀପ? ସସ୍ପେନ୍ସରେ ଝାରପଡ଼ା ଜେଲର ମାରାଥନ ଜେରା। ଏବଂ ଓଡ଼ିଆ ଯାତ୍ରା ଦୁନିଆରେ ନୂଆ ଅଧ୍ୟାୟ। ଆଜି ଖଣ୍ଡଗିରିରେ ମୁହାଁମୁହିଁ ହେବେ ଶକ୍ତି କପୁର ଏବଂ ରାଖୀ ସାୱନ୍ତ। ଦୁଇ ଅପେରା ପାର୍ଟି ହାଉସଫୁଲ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓୟୁଏଟିର ଛାତ୍ରୀ ସୁଚିସ୍ମିତା ବିଶ୍ୱାଳ ଦୁର୍ଘଟଣା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ମୃତ ସୁଚିସ୍ମିତାଙ୍କ ସହପାଠୀମାନେ ଅଭିଯୁକ୍ତ ଡ୍ରାଇଭରକୁ ଭେଟିବା ପରେ ଏହି ବ୍ୟକ୍ତି ପ୍ରକୃତ ଡ୍ରାଇଭର କି ନୁହେଁ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ସବୁକିଛି ତାଙ୍କର ଦୋଷ ବୋଲି ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି। ଏଥିପାଇଁ ଆଉ କେହି ଦାୟୀ ନୁହନ୍ତି ବୋଲି ବାରମ୍ବାର କହୁଛନ୍ତି। ଦୁର୍ଘଟଣା କରି ଫେରାର ହୋଇଯାଇଥିବା ଡ୍ରାଇଭର ହଠାତ୍ ଗିରଫ ହେବା ଏବଂ ସବୁକିଛି ତାଙ୍କ ଦୋଷ ବୋଲି କହିବା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ସେପଟେ ଧକ୍କା କରିଥିବା ଗାଡ଼ିକୁ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡିର ଆଉ ଜଣେ ପ୍ରଭାବଶାଳୀ ବ୍ୟକ୍ତି କିଶୋର ମହାନ୍ତିଙ୍କୁ ବିକ୍ରି କରିଦେଇଥିବା କଥା ସାମ୍ନାକୁ ଆସିଛି।
ଷ୍ଟେସନ ଦେଇକି ଡେଲ୍ଟା ଛକରୁ ରଙ୍ଗ ସାଇଡ଼୍ରେ ମୁଁ ପଶିଯାଇଛି। ଗୋଟେ ମେଡ଼ିସିନ ନେବା କଥା। ମୁଁ ପଶି ଯିବା ଭିତରେ ସେ ଅଟୋ ପଛପଟୁ ଝିଅ ଦୁଇଟା ବାହାରି ଆସିଛନ୍ତି।
ଆସ।
ଗାଡ଼ି ବି ଆଜ୍ଞା ସ୍ପିଡ଼ ଥିଲା। ବାଜିଯିବା ଫଳରେ ମୁଁ ଏଠୁ ମାଡ଼ ଭୟରେ ପଳେଇ ଯାଇଛି ଗାଡ଼ି ନେଇକି।
ଆପଣ ଡ୍ରିଙ୍କ୍ସ କରିଥିଲେ?
ନାଇଁ ଆଜ୍ଞା।
ଗୋଟେ ଆକ୍ସିଡେଣ୍ଟ ପରେ ପୁଣି ବ୍ୟାକ୍ ବି କରିଥିଲେ?
ନାଇଁ ଆଜ୍ଞା।
ହଁ, ବ୍ୟାକ୍ ନହେଲେ ସେ ଝିଅ ଦେହରେ ଏତେ ଇଞ୍ଜୁରି ହେଇନଥିଲା, କାରଣ ଗୋଟେ ଥର
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ବ୍ୟାକ୍ କରିନି ଆଜ୍ଞା।
ଆପଣ କାହା ଗାଡ଼ି ଚଲାନ୍ତି?
ସେ ଗାଡ଼ି ଥିଲା ତାଙ୍କର, କିଶୋର ବାବୁଙ୍କର ଥିଲା। ତାଙ୍କ ପୁତୁରା ବୁଝାବୁଝି କରି ଆମ ଡ୍ୟୁଟି ଦେଇଥିଲେ।
ସେ ଗାଡ଼ିରେ ଚଲିଲା ବେଳେ ଆଉ କିଏ ଥିଲେ? ଆଉ କିଏ ଥିଲେ?
ନାଇଁ।
ଆଉ ଜଣେ ସାଇଡରେ ବସିଥିଲା ବା?
ନାଇଁ, କେହି ନଥିଲେ ଆଜ୍ଞା।
କିଏ ସୁପାରି ଥିଲା ମାରିବା ପାଇଁ?
ନାଇଁ ଆଜ୍ଞା।
ଭାଇ, ସିସିଟିଭି ଫୁଟେଜରୁ କହୁଛି ଗାଡି ବ୍ୟାକ୍ କରିଥିଲା ବୋଲି।
ନାଇଁ ଆଜ୍ଞା, ଗାଡ଼ି ବ୍ୟାକ୍ କରିନି, ବାଜି ଯାଇଛି, ମୁଁ ପଳେଇ ଯାଇଛି।
ଆପଣ କେତେ ଦିନ ହେଲାଣି ସେ ଗାଡ଼ି ଚଲାଉଥିଲେ?
ମାସେ ପାଖାପାଖି ହବ।
ଆପଣ ସହ ଆଉ ଜଣେ କିଏ ଥିଲା, କୁହାଯାଉଛି ତାଙ୍କ ପୁତୁରା ବୋଲି, ତ ସତ?
ନାଇଁ ଆଜ୍ଞା।
ଗାଡ଼ି କାହାର?
ଗାଡ଼ି କିଶୋର ବାବୁଙ୍କର।
ଖୁବ୍ ଆଶ୍ଚର୍ଯ୍ୟଜନକ ଭାବେ ଏହି ବ୍ୟକ୍ତି ଜଣକ କହୁଛନ୍ତି ସେ ନିଜେ ଦୁର୍ଘଟଣା ପାଇଁ ଦାୟୀ, ଆଉ କେହି ଦାୟୀ ନୁହନ୍ତି। ନିଜେ କହୁଛନ୍ତି ସେ ଭୁଲ ରାସ୍ତାରେ ଆସି ଧକ୍କା ଦେଇ ଭୟରେ ସେଠାରୁ ପଳାଇ ଯାଇଥିଲେ। ପୁଣି କହୁଛନ୍ତି ଔଷଧ ନେବା ପାଇଁ ଆସିଥିଲେ, କିନ୍ତୁ ଦୁର୍ଘଟଣା ପରେ ଭୟରେ ଘରକୁ ଚାଲିଗଲେ। ପ୍ରଶ୍ନ ଉଠୁଛି, ଔଷଧ ନେବା ପାଇଁ ଏହି ବ୍ୟକ୍ତି କାହିଁକି ସଫାରି ଗାଡ଼ି ଧରି ବରମୁଣ୍ଡାରୁ ଶିରିପୁର ଆସିଥିଲେ? କିଏ ଏହି ବ୍ୟକ୍ତି? ଏ କଣ ସେଇ ଗାଡ଼ିର ପ୍ରକୃତ ଡ୍ରାଇଭର ନା ଆଉ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ଅଠା ବୋଳା ଯାଉଛି? ଶନିବାର ରାତି ପ୍ରାୟ 10:30ଟାରେ ଓୟୁଏଟିରେ ଏମସିଏ ତୃତୀୟ ବର୍ଷର ଛାତ୍ରୀ ସୁଚିସ୍ମିତା ବିଶ୍ୱାଳଙ୍କ ଉପରକୁ ଭୁଲ ରାସ୍ତାରେ ଆସି ଏଇଭଳି ଏକ ସଫାରି ଗାଡ଼ି ଧକ୍କା କରିଥିଲା। ଆହତ ଅବସ୍ଥାରେ ସୁଚିସ୍ମିତା ଓ ତାଙ୍କ ସାଙ୍ଗ ପ୍ରଜ୍ଞା ତିୱାରୀଙ୍କୁ ହସ୍ପିଟାଲ ନେଇଥିବା ସହପାଠୀଙ୍କ କହିବା ଅନୁସାରେ ସେହି ଗାଡ଼ିରେ ଏକାଧିକ ବ୍ୟକ୍ତି ମଦ ପିଇ ବସିଥିଲେ।
ଦେଖନ୍ତୁ, କାଲି ଖଣ୍ଡଗିରି ଥାନା ପକ୍ଷରୁ ଆମକୁ ଆଶ୍ୱାସନା ଦିଆହେଇଥିଲା ଯେ 12 ଘଣ୍ଟା ଭିତରେ ଆମେ ଦୋଷୀକୁ ଧରିବୁ ବୋଲି। ଆଉ ଜଣଙ୍କୁ ଧରିଛନ୍ତି, ଆଉ ତାକୁ ସେ କହୁଛନ୍ତି ଯେ ସେ ଡ୍ରାଇଭର ବୋଲି। ଆଉ ଆମକୁ ସେ ଡ୍ରାଇଭରଙ୍କୁ ଭେଟିବା ପାଇଁ ବି ଦେଇଥିଲେ ଆମମାନଙ୍କୁ। ଆଉ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ଯେଉଁ କଥା କହୁଛନ୍ତି ସେଥିରେ ଆମର ସନ୍ଦେହ ହେଉଛି ଯେ ସେ ପ୍ରକୃତ ଗାଡ଼ି ଚଳାଉନଥିଲେ ବୋଲି ଆମର ସନ୍ଦେହ ହେଉଛି। ଆମକୁ ଲାଗୁନି, ଆମକୁ ଲାଗୁଛି ସେ ଦୋଷୀ ନୁହେଁ, ସେ ପ୍ରକୃତ ଡ୍ରାଇଭର ନୁହେଁ। କାହିଁକି ନା ସେ, ମୁଁ କହିବି ଗୋଟେ ଜିନିଷ ଯେ ସେ କହୁଛି ଯେ ମୁଁ ଗାଡ଼ି ଭିତରେ ଏକୁଟିଆ ଥିଲି, କିନ୍ତୁ ଆମକୁ ଯେ ପ୍ରତ୍ୟକ୍ଷଦର୍ଶୀ ଯେ ଦେଖିଛନ୍ତି, ସେ ତାକୁ ଫଲୋ କରିକି ଆସିଥିଲେ, ଗାଡ଼ିରେ ଆକ୍ଚୁଆଲି 2 ଜଣ ଥିଲେ ବୋଲି ସେ କହୁଛନ୍ତି। ତେଣୁକରି ପ୍ରକୃତ ଜିନିଷ କ'ଣ, ଉପଯୁକ୍ତ ତଦନ୍ତର ଆମେ ଦାବି କରୁଛୁ।
ଏହି ଘଟଣାରେ ପୁଣି ଏକ ନୂଆ ଦିଗ ସାମ୍ନାକୁ ଆସିଛି। ଗାଡ଼ିଟି ସିଦ୍ଧାର୍ଥ କନଷ୍ଟ୍ରକ୍ସନର ଗାଡ଼ି, ଅର୍ଥାତ୍ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ବୋଲି କୁହାଗଲା।
ଏବେ ଜଣାପଡ଼ିଛି ଗାଡ଼ିଟି ବିକ୍ରି ହୋଇଛି ବିଜେଡିର ଆଉ ଜଣେ ହେଭିୱେଟ୍ ନେତା କିଶୋର ମହାନ୍ତିଙ୍କୁ। ତେଣୁ ପୁଲିସ ବି ଚାପକୁ ଆସିବା ଅସମ୍ଭବ ନୁହେଁ।
ପୁଣି କମିଶନରେଟ୍ ପୋଲିସ ଅଭିଯୁକ୍ତକୁ ଗଣମାଧ୍ୟମ ଆଗକୁ ଛାଡ଼ିବା କେବେ ଦେଖାଯାଏ ନାହିଁ, କିନ୍ତୁ ଏହି ଘଟଣାରେ ଅଭିଯୁକ୍ତକୁ ଛଡ଼ାଯାଇଥିଲା ଗଣମାଧ୍ୟମକୁ ବାଇଟ୍ ଦେବା ପାଇଁ। ଆଉ ସେ ବ୍ୟକ୍ତି ଜଣକ କହୁଥିଲେ ଏହି ଘଟଣା ପଛରେ କାହାରି ଦୋଷ ନାହିଁ, କେବଳ ସେ ହିଁ ଦୋଷୀ।
ଆଉ ଆମର ଆଭେଲେବୁଲ୍ ଯେଉଁ CCTV footage ବି ଅଛି ପାଖ ଆଖର, ସେଇଟା ବି ଆମର ଦେଖିବୁ ଯେ କେମିତି କରି ଇନସିଡେଣ୍ଟଟା ହେଇଛି। ଆଉ ପାଖ ଆଖର ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ବି ଆହୁରି ପଚରାଉଚରା।
ସେପଟେ ମୃତ ସୁଚିସ୍ମିତାଙ୍କ ଘରେ ଶୋକର ଛାୟା। କେହି କିଛି ବୁଝିପାରୁନାହାନ୍ତି କେମିତି ଓ କାହିଁକି ଘଟିଲା ଏହି ଘଟଣା।
ଯେମିତି ସାର୍ ମର୍ଡର କରାଯାଇଛି, ଆଉ ଥରେ ସେ ରିଟର୍ନ ସେ ମାରିଦେଇ ସିନା ପଳେଇଗଲା, ପୁଣି ବ୍ୟାକ୍ କଲା, ପୁଣି ଥରେ ମାରିଲା। ଯେହେତୁ ସେଟା ମର୍ଡର କେସ୍ ଲାଗୁଛି। ଆଉ ଯିଏ ବି ତାର ହାତ ଥାଉ, ମୋ ଝିଅକୁ ନ୍ୟାୟ ମିଳୁ। ଗାଡ଼ିରେ ଯିଏ ଥିଲେ ବି, ଡ୍ରାଇଭର ଯିଏ ଥିଲା, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଗୋଟିଏ ପଟେ ଧକ୍କା ଦେଇଥିବା ସଫାରି ଗାଡ଼ିର ଖୁବ୍ ପ୍ରଭାବଶାଳୀ ମାଲିକ ଓ ଅନ୍ୟପଟେ ସୁଚିସ୍ମିତାଙ୍କ ଏକ ଅସହାୟ ସାଧାରଣ ପରିବାର। ୟା ଭିତରେ ପୁରା ଘଟଣାର ପ୍ରକୃତ ଖଳନାୟକ କିଏ ଓ ସେମାନଙ୍କୁ କେବେ ପୁଲିସ ଧରିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭିନେତାଙ୍କ କାନ୍ଧରେ ବିଜେଡିର ପ୍ରଚାର ଭାର। ଜିଲ୍ଲାରୁ ଜିଲ୍ଲାକୁ ବୁଲି ହିରୋ କରୁଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍। ଦଳ ଆଶା ରଖିଛି ଅଭିନେତାଙ୍କୁ ବ୍ୟବହାର କରି ହାତେଇବ ପଞ୍ଚାୟତ ଭୋଟ। ହେଲେ କୁଆଡ଼େ ଗଲେ ବିଜେଡି ସୁପ୍ରିମୋ? ଦଳ ପାଇଁ ପ୍ରଚାର କରିବେ ନା ନାହିଁ? ନିର୍ବାଚନ ପୂର୍ବରୁ ପ୍ରାୟ ସବୁ ଜିଲ୍ଲା ବୁଲି ସାରିଛନ୍ତି ନବୀନ। ହେଲେ ଏବେ ହାତରେ ଆଉ ମାତ୍ର 5 ଦିନ ବାକି। ଏଭଳି ସ୍ଥିତିରେ ପ୍ରଚାର ମଇଦାନକୁ କେବେ ଓହ୍ଲାଇବେ ନବୀନ, ସେ ନେଇ ଜାରି ରହିଛି ସସ୍ପେନ୍ସ।
ଗାଁ ଗାଁରେ ବିଜେଡିର ଷ୍ଟାର କ୍ୟାମ୍ପେନର, ପ୍ରଚାରରେ ମାତିଛନ୍ତି ଅଭିନେତା। ସାହିକୁ ସାହି, ଗଳିକୁ ଗଳି ବୁଲି ମାଗୁଛନ୍ତି ଭୋଟ। ଶୋଭାଯାତ୍ରା ଓ ବାଇକ୍ ରାଲିରେ ସରଗରମ ପ୍ରଚାର। ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଅଲିଉଡ ହିରୋ। ସରକାରଙ୍କ ସୁଶାସନ ଓ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରି ବରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଅଲିଉଡ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି।
ଏହି ଅଞ୍ଚଳର ଅନେକ ସମସ୍ୟା ଆଜି ବି ରହିଛି, ଯୋଉଟାକି ବିଜୁ ଜନତା ଦଳ ଏବଂ ଆମର ମୁଖ୍ୟମନ୍ତ୍ରୀ ଅତି ଦୃଢ଼ତାର ସହ ନେଇଛନ୍ତି। କେନ୍ଦ୍ର ଅନେକ ସମୟରେ ଅବହେଳା କରୁଛି, ବଟ୍ ଆମେ ତାକୁ ଖାତିର ନ କରିକି ନିଜ ଭବିଷ୍ୟତକୁ ନିଜେ ଗଢ଼ିବା, ଏହା ହିଁ ହେଉଛି ଆମର ଚେଷ୍ଟା ଓ ପ୍ରଚେଷ୍ଟା।
ବରଗଡ଼ରେ ଅନୁଭବ ତ କଳାହାଣ୍ଡିରେ ଅରିନ୍ଦମ। ଭବାନୀପାଟଣାର ବିଭିନ୍ନ ସ୍ଥାନରେ ଡାଇଲଗ ମାରି ଚଳାଇଛନ୍ତି ପ୍ରଚାର।
ଆପଣମାନଙ୍କୁ ଆଶୀର୍ବାଦ ନେବାକୁ ଆସିଛି।
ଗାଁ ଗହଳିର ଭୋଟରଙ୍କୁ ନିଜ ଷ୍ଟାଇଲରେ କରୁଛନ୍ତି ମତୁଆଲା। ସେପଟେ ଭଦ୍ରକରେ ଭୋଟ ମାଗିଛନ୍ତି ଅଭିନେତା କୁନା ତ୍ରିପାଠୀ। କମେଡି ଅନ୍ଦାଜରେ ଲୋକଙ୍କୁ କହୁଛନ୍ତି ସରକାରଙ୍କ ସଫଳତା।
ଏତେ ଦିନ ଧରି ଯିଏ ଆମ ବିଷୟରେ ଭାବି ଆସିଛି, ଯିଏ ଆମ କଥା ଚିନ୍ତା କରେ, ଆମର ନେତା, ଆମ ଗରିବଙ୍କ ନେତା ନବୀନ ପଟ୍ଟନାୟକ, ତାଙ୍କ ହାତ ମୁଠାକୁ ଟାଣ କରିବାର ସମୟ ଆସିଯାଇଛି।
ଯଦି ଆପଣଙ୍କ ଅଞ୍ଚଳର କାମ ଏଇମାନଙ୍କୁ ନେଇକି କଲେ ସର୍ବାଙ୍ଗୀନ ଉନ୍ନତି ହେବ, ଅଞ୍ଚଳର ବିକାଶ ପଥରେ ଯୋଡ଼ି ହେବ ଆପଣଙ୍କର ଅଞ୍ଚଳ, ତାହେଲେ ନିଶ୍ଚିତ ଭାବରେ ଭୋଟ ପ୍ରଦାନ କରନ୍ତୁ।
ଏମାନେ ହେଲେ ବିଜେଡିର ଷ୍ଟାର କ୍ୟାମ୍ପେନର। ହେଲେ କୁଆଡ଼େ ଗଲେ ଦଳର ସୁପରଷ୍ଟାର ମାନେ ସୁପ୍ରିମୋ ନବୀନ ପଟ୍ଟନାୟକ? କେବେ ଓହ୍ଲାଇବେ ପ୍ରଚାର ମଇଦାନକୁ ନା ଜମା ପ୍ରଚାର କରିବେନି? ପଦାକୁ କିଛି ଜଣାପଡୁନି। ହାତରେ ଆଉ ମାତ୍ର 5 ଦିନ। ଏଭଳି ସ୍ଥିତିରେ ନବୀନ ପ୍ରଚାର କରିବେ ନା ନାହିଁ ତାକୁ ନେଇ ସସ୍ପେନ୍ସ। ନବୀନଙ୍କୁ ନେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆଶା ରଖିଛନ୍ତି ବିଧାୟକ। ହେଲେ ନବୀନ ନିବାସରୁ ଏଥିପାଇଁ ମିଳୁନି ସିଗ୍ନାଲ।
କ୍ୟାମ୍ପେନର ଷ୍ଟାର ଭାବରେ ନୁହଁ, ନବୀନ ପଟ୍ଟନାୟକ ସୁପରଷ୍ଟାର ଭାବରେ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓଡ଼ିଶାର 4 କୋଟି ଜନସାଧାରଣଙ୍କ ପାଖରେ ଅଛି, କେବଳ ବିଜୁ ଜନତା ଦଳ କର୍ମୀ ସମର୍ଥକମାନଙ୍କ ଭିତରେ ନୁହଁ। ଏବଂ ଏଇ ଦୃଷ୍ଟିରୁ ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସ୍ୱୀକାର କରିଛନ୍ତି, ମୋଦି ହାୱା ଭାରତବର୍ଷର ସବୁଆଡ଼େ ଗଲା, ଓଡ଼ିଶାକୁ ପଶି ପାରିଲା ନାହିଁ।
ପଞ୍ଚାୟତ ଯୁଦ୍ଧ ଜିତିବାକୁ ବିଜେପି ଆଣିଛି କେନ୍ଦ୍ରମନ୍ତ୍ରୀଙ୍କୁ, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି। କଂଗ୍ରେସ ମୁଖିଆ ବି ଦଳର ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇ ସାରିଲେଣି। ଏବେ ରଣାଙ୍ଗନରେ ବିରୋଧୀ ହେଭିୱେଟ୍। ହେଲେ ନବୀନ ଆସିବେ କି ନାହିଁ ଅଙ୍କ କଷା ଛିଣ୍ଡୁନି। Bureau report, Kanak news.
Chhattisgarh ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପଶ୍ଚିମ ଓଡ଼ିଶାରେ ପ୍ରଚାର ପାଇଁ ଆସନ୍ତା 9 ତାରିଖରେ ଆସୁଛନ୍ତି ରମଣ, ଯାହାକୁ ନେଇ ବିଜେଡି ଶିବିରରେ ଛନକା ପଶିଛି। କୁହାଯାଉଛି ରମଣ କୁଆଡ଼େ ମହାନଦୀ ପାଣି ପ୍ରସଙ୍ଗରେ ନବୀନ ସରକାର ଭିତିରି ଆଭିମୁଖ୍ୟ କଥା କହିବେ। ସେପଟେ ବିଜେଡି କହିଛି ଭୋଟ ପାଇଁ ରାଜ୍ୟର ଶତ୍ରୁକୁ ବ୍ୟବହାର କରୁଛି ବିଜେପି।
ଓଡ଼ିଶାବାସୀ, ବିଶେଷ କରି ସୁନ୍ଦରଗଡ଼ବାସୀ ଭଲ ଭାବରେ ଜାଣିଛନ୍ତି ରମଣ ସିଂ ହେଉଛନ୍ତି ଓଡ଼ିଶାର ଶତ୍ରୁ।
ପ୍ରଭାତ ବିଶ୍ୱାଳ ହେଲେ ଜଣେ ଚିଟଫଣ୍ଡ ଚୋର।
ପଞ୍ଚାୟତ ସମୁଦ୍ରରେ ମିଶିବ ମହାନଦୀର ପାଣି। ଗାଁ ଦଖଲ ପାଇଁ ଲଢ଼ିବେ ଦୁଇ ପଡ଼ୋଶୀ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ନିଜ ମାଟିରେ ଚେକ୍ ଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ବିଜେପିର ଷ୍ଟାର ଷ୍ଟ୍ରାଟେଜି ଏବେ ବିଜେଡିକୁ ଘାଇଲା କରିଛି, କାରଣ ପଶ୍ଚିମ ଓଡ଼ିଶାର ତିନି ତିନିଟି ଜିଲ୍ଲାରେ ରମଣ କରିବେ ପ୍ରଚାର। ତେଣୁ କ୍ଲିନ୍ ସୁଇପ୍ର ଆଶାରେ ଥିବା ବିଜେଡି ରମଣ ଆସିବା ପୂର୍ବରୁ ତାଙ୍କ ରାଜନୈତିକ ଚରିତ୍ରକୁ ନେଇ କଡ଼ା ମନ୍ତବ୍ୟ ଦେଇ ଚାଲିଛି। ସିଧାସଳଖ କହିଛି, ରମଣ ଓଡ଼ିଶାର ଶତ୍ରୁ।
ଯାହା ପ୍ରଚାର କଲେ ବି ରମଣ ସିଂ କୌଣସି ଫରକ ପଡ଼ିବ ନାହିଁ। ଓଡ଼ିଶାବାସୀ, ବିଶେଷ କରି ସୁନ୍ଦରଗଡ଼ବାସୀ ଭଲ ଭାବରେ ଜାଣିଛନ୍ତି ରମଣ ସିଂ ହେଉଛନ୍ତି ଓଡ଼ିଶାର ଶତ୍ରୁ। ଆଉ ଯେଉଁମାନେ ବି ତାଙ୍କୁ ଡାକୁଛନ୍ତି ସେମାନେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ସୁନ୍ଦରଗଡ଼, ବଲାଙ୍ଗୀର ଓ ଝାରସୁଗୁଡ଼ା ଆସନ୍ତା 9 ତାରିଖରୁ ରମଣ ସିଂଙ୍କୁ ନେଇ ପଶ୍ଚିମ ଓଡ଼ିଶାରେ ବିଜୟର ବାନା ଉଡ଼ାଇବାକୁ ଲକ୍ଷ୍ୟ ରଖିଛି ବିଜେପି। କେବଳ ସେତିକି ନୁହେଁ, ପ୍ରଚାର ଆଳରେ ରମଣ ମହାନଦୀ ଜଳ ବିବାଦର କିଛି ଗୁମର କଥା ଖୋଲିବାକୁ ଯୋଜନା ରଖିଥିବା ଚର୍ଚ୍ଚା ହେଉଛି, କାରଣ ବିଜେପି ଶାସିତ ଛତିଶଗଡ଼ ଓ କେନ୍ଦ୍ର ସହ ଏହି ପ୍ରସଙ୍ଗରେ ବିଜେଡିର ଚାଲିଛି ଟକରାଟକରି।
ମହାନଦୀ ଯାହାକୁ ବିଜୁ ଜନତା ଦଳ କଥା କହୁଛି, ମହାନଦୀ ପ୍ରସଙ୍ଗରେ ରମଣ ସିଂ ନବୀନ ପଟ୍ଟନାୟକର ମୁଖା ଖୋଲିଛନ୍ତି ଏବଂ ମୁଖା ଖୋଲିବେ ମଧ୍ୟ, ଯେ ମହାନଦୀକୁ ନେଇ ସମାଧାନ ନ ଚାହିଁ କେବଳ ରାଜନୀତି କରୁଛନ୍ତି।
ବିଜେପିର ନାୟକ ବିଜେପି ପାଇଁ ଖଳନାୟକ। ତେବେ ରମଣଙ୍କୁ ନେଇ ରାଜନୀତି ପଞ୍ଚାୟତ ନିର୍ବାଚନର ତାତିକୁ ବଢ଼ାଇ ଦେଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ନବୀନ ଚଳାଇଛନ୍ତି ସ୍ୱେଚ୍ଛାଚାରୀ ଶାସନ। ପଞ୍ଚାୟତ ପ୍ରଚାରରେ ଦାନମାଝୀ ପ୍ରସଙ୍ଗ ଉଠାଇଛନ୍ତି ଧର୍ମେନ୍ଦ୍ର।
ହରିଶ୍ଚନ୍ଦ୍ର ଯୋଜନା ଯଦି ଥିଲା, ତାହେଲେ ଦାନା ମାଝୀକୁ, କଳାହାଣ୍ଡିର ଗରିବ ଆଦିବାସୀ ଦାନା ମାଝୀକୁ ତା ସ୍ତ୍ରୀର ଶବକୁ କାହିଁକି କାନ୍ଧରେ ନେଇକି ଯିବା ପାଇଁ ପଡ଼ିଲା? ଯଦି ଆପଣଙ୍କର ଏତେ ଯୋଜନା ଥିଲା, ତାହେଲେ ନଗଡ଼ା, ମୁଁ ଭଦ୍ରକର ତିହିଡ଼ି ବ୍ଲକ ହେଡକ୍ୱାର୍ଟର ପ୍ରଶ୍ନ ପଚାରିବା ପାଇଁ ଚାହେଁ, ନଗଡ଼ା ଏଇଠୁ ଅଳ୍ପ ଦୂରରେ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ପାହାଡ଼ ଉପରେ ଥିବା ଗାଁ। ଆଜି ନଗଡ଼ାରେ ଛୋଟ ଛୁଆ କାହିଁକି ଅଖାଦ୍ୟ ଯୋଗୁଁ ମୃତ୍ୟୁବରଣ କଲା? ବନ୍ଧୁ, ଏଇଟା କଣ? ଗୋଟିଏ ପଟେ ଦିଲ୍ଲୀର ବିକାଶ, ଆଉ ଗୋଟିଏ ପଟେ 17 ବର୍ଷର ନବୀନ ବାବୁଙ୍କ ସରକାର, ଇଏ ବିଧାୟକ ବନ୍ଧୁମାନଙ୍କର ଅତ୍ୟାଚାର ଅନ୍ୟାୟର ଦାଦାଗିରିର ସରକାର।
ଢେଙ୍କାନାଳ ତରଭା ହତ୍ୟାକାଣ୍ଡ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। ସେପଟେ ତରଭାରେ ଭୋଟକୁ ନେଇ ଜାରି ରହିଛି ସସ୍ପେନ୍ସ। 144 ଧାରା ସହିତ ପୋଲିସ ଛାଉଣିରେ ପରିଣତ ହୋଇଥିବା ଗାଁରେ ଏବେ ବନ୍ଦ ହୋଇଯାଇଛି ପଞ୍ଚାୟତ ପ୍ରଚାର। ସେପଟେ ବିଜେପି କର୍ମୀ ସଲମାନ ରାଉତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶକୁ ଆଜି ପୋଲିସ ରିମାଣ୍ଡରେ ନେଇଛି। ହେଲେ ପରିବାର ଲୋକେ ଦାବି କରିଛନ୍ତି ସିବିଆଇ ତଦନ୍ତ। ସାରା ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ ତରଭା।
ଦିନରେ ସିପାହୀ, ରାତିରେ ନେତା। ପୋଲିସ କନେଷ୍ଟବଳ କେମିତି ବନିଲେ ବିଜେଡି କର୍ମୀ? ବିଜେପି କର୍ମୀ ସଲମାନ ରାଉତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କଠାରୁ ଏ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ତେଣୁ ପଚରା ଉଚରା ପାଇଁ ଆଜି 2 ଦିନିଆ ରିମାଣ୍ଡରେ ନେଇଛି। କେମିତି ଓ କେଉଁ ପରିସ୍ଥିତିରେ ସେ ଗୁଳି ଚଳାଇଲା? ପୋଲିସ ଚାକିରି କରି ପ୍ରଚାର କାମରେ କେମିତି ଲାଗିଥିଲା? ହତ୍ୟାକାଣ୍ଡରେ କେତେ ଜଣ ଓ କେଉଁମାନେ ସାମିଲ ଅଛନ୍ତି? ଏସବୁର ତଥ୍ୟ ହାସଲ କରିବ ପୋଲିସ।
ଆମେ ଆଶା କରୁଛୁ ଶାନ୍ତି ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ସିଚୁଏସନ୍ ନର୍ମାଲ ହେବ। ଯେଉଁ ଆସାମୀମାନେ ଫେରାର ଅଛନ୍ତି ଏବଂ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଖୁବ୍ ଜୋର ଯୋଜନା ଚାଲିଛି। ସେମାନେ ମଧ୍ୟ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଆରେଷ୍ଟ ହେଇଯିବେ ଏବଂ ସିଚୁଏସନ୍ ସମ୍ପୂର୍ଣ୍ଣ ନର୍ମାଲ ହେବ।
ବ୍ୟୋମକେଶ ଥିଲା ପୋଲିସ କର୍ମଚାରୀ, ହେଲେ ହାତରେ ଧରିଥିଲା ରାଜନୀତି ବନ୍ଧୁକ, ତାହା ପୁଣି ଶାସକ ଦଳର ନେତାଙ୍କ ଆଶୀର୍ବାଦରେ। ତେଣୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ମୋର ନ୍ୟାୟ ଦରକାର। ସେ ଚିତ୍ତରଞ୍ଜନ ଆରେଷ୍ଟ କରନ୍ତୁ, ସମସ୍ତଙ୍କୁ ଆରେଷ୍ଟ କରନ୍ତୁ, ଆଉ ସିବିଆଇ ତଦନ୍ତ କରନ୍ତୁ।
ସେ ସବୁବେଳେ କହେ ଯେ ମୋ ମଉସା ମନ୍ତ୍ରୀ ଅଛି, ଅମକ ଅଛି। ତା ମଉସା ପ୍ରଫୁଲ୍ଲ ମଲ୍ଲିକ, ସେ ମନ୍ତ୍ରୀ ଅଛନ୍ତି, ଆଉ ମୋର କେହି କିଛି କରିପାରିବେନି, ପ୍ରଶାସନ ମୋ ହାତରେ, ପୋଲିସ ମୋ ହାତରେ। ଏଇଭଳିଆ ମୁଁ ଚାହୁଁଛି ମୋର ସିବିଆଇ ତଦନ୍ତ ଦରକାର। ଏହି ପ୍ରଶାସନ ଉପରେ ମୋର ଭରସା ଜମା ନାହିଁ।
ସେପଟେ ଗୁଳିକାଣ୍ଡ ପରେ ତରଭା ଚୁପଚାପ।
144 ଧାରା ଜାରି କରି ଗାଁରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ରାଜନୈତିକ ହିଂସାକୁ ଆକଟ କରିବାକୁ ଜଗି ରହିଛନ୍ତି ମାଳ ମାଳ ପୋଲିସ। ସେପଟେ ଠପ୍ ହୋଇଯାଇଛି ପଞ୍ଚାୟତ ପ୍ରଚାର। ପ୍ରାର୍ଥୀ, ନେତା ସମସ୍ତେ ନୀରବ। ଏଭଳି ସ୍ଥିତିରେ ତରଭାରେ ନିର୍ବାଚନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆଜ୍ଞା, ଆମେ ତ ଦେଖୁଛୁ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଅବସ୍ଥା ଫେରି ଆସୁଛି। ଭଲ ଅଛି ପରିସ୍ଥିତି, ଅଣ୍ଡର କଣ୍ଟ୍ରୋଲ, ନର୍ମାଲ ଅଛି।
ରାଜନୈତିକ ଅସହିଷ୍ଣୁତା ନେଇଛି ଜୀବନ, ଆଉ ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କେଉଁ ଦଳ ଲାଭ ପାଇବ, କାହାର କ୍ଷତି ହେବ, ହେଲେ ସଲମାନଙ୍କ ପରିବାରକୁ ମିଳିବ କଣ? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଟ୍ଫଣ୍ଡ ଆର୍ଥିକ ଅନିୟମିତତାର ତଦନ୍ତ କରୁଥିବା ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସ ଆଗରେ ଦୁଇ ମନ୍ତ୍ରୀଙ୍କ ନାଁ କହିଛନ୍ତି କି ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ? ଆଜି ଏସ୍ଏଫ୍ଆଇର ଏକ ଟିମ୍ ଝାରପଡ଼ା ଜେଲ୍ରେ ପ୍ରଦୀପ ସେଠୀଙ୍କୁ ମାରାଥନ ଜେରା କରିଛି। ଗତ ଜାନୁଆରୀ 30 ତାରିଖରେ କନକ ନ୍ୟୁଜ୍କୁ ପ୍ରଦୀପ ସେଠୀ କହିଥିଲେ, ତଦନ୍ତକାରୀ ଅଧିକାରୀ ଆଗରେ ଦୁଇ ମନ୍ତ୍ରୀଙ୍କର ପୋଲ୍ ଖୋଲିବେ, ଯେଉଁମାନେ ଅର୍ଥତତ୍ତ୍ୱଠାରୁ ପ୍ରଚୁର ପରିମାଣରେ ଟଙ୍କା ନେଇଥିଲେ।
କେଉଁ ମନ୍ତ୍ରୀ ଖାଇଛନ୍ତି ଅର୍ଥତତ୍ତ୍ୱ ସଂସ୍ଥାର ଚିଟ୍ଫଣ୍ଡ ଟଙ୍କା? ଦୁଇ ମନ୍ତ୍ରୀ ଠକ ସଂସ୍ଥାରୁ କେତେ ଲୁଟିଛନ୍ତି? ଜାନୁଆରୀ 30 ତାରିଖରେ ପ୍ରଦୀପ ସେଠୀ ଏସ୍ଆଇଏଫ୍ଓ ଆଗରେ ସେହି ଦୁଇ ମନ୍ତ୍ରୀଙ୍କ ନାଁ କହିବେ ବୋଲି କନକ ନ୍ୟୁଜ୍କୁ କହିଥିଲେ। ଶୁଣନ୍ତୁ ସେଦିନ କ'ଣ କହିଥିଲେ ପ୍ରଦୀପ।
କାହା ନାଁ ତ ନେଇପାରିବିନି, ଅଛନ୍ତି କିଛି, କିନ୍ତୁ କାହା ନାଁ ନେଇପାରିବିନି ଯେହେତୁ ଇନଭେଷ୍ଟିଗେସନ ଚାଲିଛି।
କେତେ ଜଣ ଅଛନ୍ତି? କେତେଟା ଦଳର କେତେ ଲୋକ ଅଛନ୍ତି?
ଦୁଇ ଜଣ ଖଣ୍ଡେ ଅଛନ୍ତି, ଦୁଇ ଜଣ ଅଛନ୍ତି।
ମାନେ କୋଉ ପଦବୀରେ ଅଛନ୍ତି ସେମାନେ? ଏମଏଲଏ, ଏମପି, ବିଧାୟକ, ମିନିଷ୍ଟର ଲେବୁଲର।
ମିନିଷ୍ଟର।
ତାଙ୍କ ନାଁ ଆପଣ ଏସ୍ଏଫଆଇକୁ କହିବେ?
କହିବି, ଡେଫିନେଟଲି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
ଏ ହେଉଛି ଆଜିର ଦୃଶ୍ୟ। ପ୍ରଦୀପ ସେଠୀ ଓ ତାଙ୍କ ସହଯୋଗୀଙ୍କୁ ଦିନ ତମାମ ଜେରା କରିସାରିବା ପରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ଫେରୁଛି ଏସ୍ଆଇଏଫ୍ଓ ଟିମ୍। ଗତକାଲିଠାରୁ ପ୍ରଦୀପ ସେଠୀ, ଆକାଉଣ୍ଟାଣ୍ଟ ଶ୍ରୀକୃଷ୍ଣ ପାଢ଼ୀ ଓ ଜେଲ୍ରେ ଥିବା ସହଯୋଗୀଙ୍କୁ ଆରମ୍ଭ ହୋଇଛି ମାରାଥନ ଜେରା। ପ୍ରଦୀପ ସେଠୀ ଏସ୍ଏଫ୍ଆଇଓକୁ ଦୁଇ ମନ୍ତ୍ରୀଙ୍କ ନାଁ କହିବା ସହ ମନ୍ତ୍ରୀଙ୍କ ବାବଦରେ ବେଶ କିଛି ତଥ୍ୟ ଦେଇଥିବା ସୂଚନା ମିଳିଛି। ହେଲେ ଏନେଇ ମୁହଁ ଖୋଲିନି ଏସ୍ଏଫ୍ଆଇଓ।
पांच जन का नाम At the end of the 5 days 5 जन का हो जाएगा ना? Okay, thank you.
ସବୁଠୁ ବଡ଼ ପ୍ରଶ୍ନ, ପ୍ରଦୀପ ସେଠୀ ଦେଇଥିବା ବୟାନକୁ ନେଇ ମନ୍ତ୍ରୀଙ୍କ ଘରେ ଏସ୍ଆଇଏଫ୍ଓ ଛାପା ମାରିବ ନା ରାଜନୈତିକ ଚାପ ତଦନ୍ତକୁ ବାଟବଣା କରିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ବୁଲେଟିନ୍କୁ ଏଠି ରଖିବା ପାଇଁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।